ହେଲା, 15-20 ପାନ ପୁରା ବସେଇ ଦେ, ପୁଅ ଏକାଥରେ ସାରି ଦେଇଯିବ।
ଆସିଗଲା।
ଆରେ ଅହରହ ଢୋଲକୁ ପକେଇ ସିଧା ବାହାରିଲା।
ଏ ବୋଉ, କଳିବୁଢୀ କଥାକୁ ଜମାରୁ ବିଶ୍ୱାସ କରନା। ଏଇଟା ଓଦା ଘରେ ନିଆଁ ଲଗେଇଦବ। ତୁ ମିଛେଇଟା।
ଏଇ, ମୁଁ ମିଛେଇଟା?
ଆଉ କିଏ?
ବୁଝିଲୁ, ମାଉସୀ ସବୁବେଳେ ମନା କରୁଛି ଢୋଲ ବଜାନା, ହେଲେ ତୁ କଣ ଶୁଣୁଛୁ? ଲୁଚି ଲୁଚି ଢୋଲକୁ କାନ୍ଧରେ ପକେଇ ସିଧା ବାହାରକୁ ପଳେଇ ଯାଉଛୁ।
ଆଉ ତୁ କୋଉ ଭଦ୍ର ଲୋକ କି? ସେ ଢୋଲ ପକେଇ ଗଲାବେଳେ ତୁ ବା ତା ପଛେ ପଛେ ମହୁରି ବଜେଇ ବଜେଇ ଚାଲି ଚାଲିକା ଚାଲି ଯାଉଛୁ। ଆଁ? ଆଜି କହୁଛି ଆଉ ପାଠ ପଢିବା।
ଏ ବୋଉ।
ଏଇ ଦେଖୁନ ଦେଖୁନ, ଦି ଜଣ ଯାକ କେମିତି ଅନାନି ହେଇଛନ୍ତି ଦେଖ। କଣ ଏ, ଆଜି ବାଟେ
ଏ ସାରିଆ, ତୁ କାହିଁ ଆମେ ଆଜି ଏମିତି ଉଗ୍ରଚଣ୍ଡୀ ରୂପ ଧରିଛୁ? କଣ ହେଇଛି କହ?
ଧରିଛି? କାହିଁ ଧରିଛୁ କହୁଛ? ଦେଖିବ ନା, ବାଟେଇ ବାଟେଇ ଫଟେଇ ଦେବି ତାଙ୍କୁ।
ଆରେ, କଥାଟା ନ କହିଲେ ମୁଁ ଜାଣିବି କେମିତି?
ନାଟକ ତମେ ଲଗେଇ ଦେଇଛ, ପୁଣି ଆସି ମତେ ପଚାରୁଛ କଣ? ହଇଓ, ତମେ ପରା ଆସି ବୁଢାଟି ହେଲଣି, ତମେ କଣ କିଛି ଜାଣିପାରୁନ? ଏ ଯୁଗ ଯାଇ କୋଉଠି ମାଇଲାଣି। ଆଜିକାଲି ଆଉ ସେ କୂଳ ବେଉସାକୁ କିଏ ଧରିକି ବସିଛନ୍ତି? ହେଲେ ତମେ ସେ କୂଳ ବେଉସାକୁ ଧରିକି ବସିଛ। କେବଳ ତମରି ପାଇଁ ସେ ଦିଟା ପାଠ ଶାଠର ନାଁ ଧରିଲେନି କି ଚାହାଳି ମାଟି ମାଡ଼ିଲେନି। ଆଜି ସେ ଢୋଲ ମୋହରିକୁ ଚୁଲିରେ ପୁରେଇବି, ତାଙ୍କ ଦି ଜଣଙ୍କୁ ମୁଁ ପାଠ ପଢିବି।
ଏ ସାରିଆ, ହେ, କୂଳ ବେଉସା ନ କଲେ ଏ ସଂସାର ଚଳିବ କେମିତି?
ହଁ, ସେଇ କଥାଟା ଟିକେ ତାକୁ ଭଲକି ବୁଝେଇ।
ହଁ, ଠିକ ଅଛି, କୂଳ ବ୍ୟବସାୟ କରିବା ପାଇଁ ତମେ ତ ତମ ପୁଅ କାନ୍ଧରେ ଢୋଲଟାକୁ ଧରେଇଦେଲ, ହେଲେ ସେ ବଟିଆ ଭାଇର ଝିଅଟାକୁ ମୂର୍ଖ କରିଦେଲ କାହିଁକି?
ଏଥିରେ ମଉସାଙ୍କର ଦୋଷ କଣ? କାନୁଆଇର ପାଠ ପଢିଲାନି ବୋଲି ସେ ପଢିଲାନି, ଆଉ କାନୁଆଇ ପଢିଲାନି ବୋଲି ମୁଁ ପଢିଲେନି। ତା ଛଡା ମୋର କୋଉ ପାଠ ହଉଥିଲା ଯେ ପଢିଥାନ୍ତି? ଏ କାନୁଆଇଟା 6 ମାସରେ 6ଟା ଅକ୍ଷର ଶିଖିଲା, କା ନୁ ଆ ଡରିଆ। ହେଲେ ମୋର ତ ସେତିକି ହେଲାନି ବୋଲି ଚାହାଳିରୁ ସେ ମାଷ୍ଟର ମତେ ବିଦା କରିଦେଲା।
ହଁ, ସେଇ ନା ଦୋଷ କଥାଟା ଶିଖିଛି ବୋଲି ତତେ କହେ ତୁ ଗୋଟେ ମୂର୍ଖ।
ହଁ, ତୁ ସେଇ ନା ଦୋଷ କଥାଟା ଶିଖିଛୁ, ତୁ ହେଇଗଲୁ ଭୁସି ପଣ୍ଡିତ ଆଉ ସିଏ ହେଇଗଲା ମୁଢି। ଆରେ ଆଜି ବାଡିରେ ବାଡେଇ ବାଡେଇ ତମ ଦିଟାଙ୍କୁ ବିଦା କରିବି। ପାଠ ପଢିବାକୁ ଯିବ, ତାପରେ ଯାଇ ସବୁ ବାଡେଇବି।
ଏ ବୋଉ, ଆରେ ମୋ କଥା ଟିକେ ଶୁଣ। ଏ ନିଶ ଉଠା ପାଠ, ଛତୁ ଫୁଟା କାଠ, ଇଏ କଣ କଣ କାମକୁ ପାଏ? ମୋ ସାନ ଭାଇ ଜିତୁଆ, ସେ ତ ବହୁତ ପାଠ ପଢିଛି, ଆଉ ତା ପାଖରୁ ପାଠ ପଢିକି ମୁଁ ପାଠ ହେଇଛି।
ଏ କାହ୍ନୁ, ଆରେ ଦିଅ ମଙ୍ଗଳା ବେଳା ଗଳି ଯାଉଛି, ଜଲ୍ଦି ଆ, ଜଲ୍ଦି ଆ।
ଯାଉଛି ଯାଉଛି। ଏ ଦୀପା, ଏ ସେ ପ୍ରଧାନ ଘର ଝିଅ ବା, ଦିଅ ମଙ୍ଗଳା ପାଣି ତୋଳା ପରା ହବ, ଶୀଘ୍ର ଆଇଲେ ଆଇଲେ।
ହଁ, ତମେ କୁଆଡେ ଯାଇପାରିବନି? ମୋ ମଙ୍ଗଳା ପାଣି ତୋଳା କୁଆଡେ ଯିବ? ତମେ ଦିଟା ଆଜି କୁଆଡେ ଯାଇପାରିବନି।
ଏ ବୋହୁ, ସେ ପ୍ରଧାନ ଘର ଝିଅ ବା, ଏ ଯୋଉ ଟେରି ଝିଅଟା, ତାରି ପରା ପାଣି ତୋଳା ଦିଅ ମଙ୍ଗଳା ହବ। ଏ ଦିଅ ମଙ୍ଗଳା ନହେଲେ ସେ ମଙ୍ଗୁଳା ହେଇପାରିବନି।
ଆରେ ସିଏ ମଙ୍ଗୁଳା ନ ହଉ, ତୋର ସେଥିରେ କିଛି ଯାଏ ଆସେ ନାହିଁ। ତମେ ଦିଟା କିନ୍ତୁ ଆଜି କୁଆଡେ ଯାଇପାରିବନି।
ଏ ବୋଉ, ଏ କାହ୍ନୁଆ ଢୋଲିଆର ଢୋଲ ନ ବାଜିଲେ ଏ ବାହାଘର ପରା ହେଇପାରିବନି। ସେଇଥିପାଇଁ ତୁ ପରା କହୁ, କହ୍ନେଇ ରଜା ମୋ ବାଇଦ ବଜା।
କୁଆଡେ ବାହାରିଲ? ପଚାରିଥିଲା କୁଆଡେ ବାହାରିଲ?
ଯାହା ସହା, ଆଜି ଅନୁକୂଳଟା ଭଲ ନାହିଁ, ଆଉ କଣ କରିବା?
ଆଜି ତ ଏ ଢୋଲ ମୋରି ବାଜିବନି।
ଏ ଜିତୁ, ମୋ ସୁନା ଭାଇଟା ପରା, ମୋ କଥା ଟିକେ ଶୁଣ।
ନା, କିଛି ଶୁଣିବିନି।
ତା କଥା ନ ଶୁଣେ, ମୋ ସୁନା ଭାଇଟା ପରା, ମୋ ଗେଲା ଭାଇଟା ପରା, ମୋ କଥା ଟିକେ ଶୁଣେ।
କିଛି ଶୁଣିବିନି। ଆଗ ତମେ ଦିଟା ମୋ କଥା ଶୁଣ। ଗୋଟେ ବଡ ଖୁସି ଖବର।
କଣ?
ମୁଁ ବିଟେକରେ ଫାର୍ଷ୍ଟ କ୍ଲାସ ପାଇଛି। ତାପରେ ଏମଟେକ୍ କରିବି, ତାପରେ ବଡ ଇଞ୍ଜିନିୟର ହେବି, ଆଉ ତାପରେ ବଡ ଚାକିରି କରିବି।
ତାପରେ?
ଆଉ ତାପରେ ତମେ ଦିଟା ଢୋଲ ମୋରି ବଜେଇଲେ ମୋ ପ୍ରେଷ୍ଟିଜଟା ଚାଲିଯିବନି? ତେଣୁ ମୁଁ ଡିସାଇଡ କରିଛି, ସେ ଢୋଲ ମୋରିଟାକୁ ମୁଁ ସମାଧି ଦେଇଦେବି।
ଏ ହତଲଫା, କଣ କହିଲୁ? ଢୋଲ ମହୁରୀକି ସମାଧି ଦେଇଦେବୁ? ଆରେ, ସେଇ ଢୋଲ ମହୁରୀ ପଇସାରେ ପରା ତୁ ଇଞ୍ଜିନିୟର ପାଠ ପଢିଛୁ।
ଭାଇ, ବିଟେକ୍ କରିବା ପାଇଁ ବହୁତ ଟଙ୍କା ଦରକାର।
ହଁ, ତୋର ଯେତେ ଟଙ୍କା ଦରକାର ଆମେ ଦବୁ।
ହଁ, ତୋ କାମ ତୁ କର, ଆମ କାମ ଆମ କରିବୁ, ହେଲା? ଆ ଦୀପା, ଆ ଯିବା।
ଏମିତି ଦାନ୍ତ ଦେଖାଉଥାଅ, କେବଳ ତମରି ମୁହଁ ପାଇଁ ସେ ଦିଟା ମୋ ମୁହଁକୁ ଅନଉନାହାନ୍ତି, ମୋ କଥା ଜମା ମାନୁନାହାନ୍ତି। ତମେ କେବଳ ତାଙ୍କ ଦି ଜଣଙ୍କୁ ମୁହଁ ବଢା।
ଆରେ, ତୁ କାଇଁ ବ୍ୟସ୍ତ ହଉଛୁ? ମୁଁ ତ ପୁଣି ଢୋଲ ବଜେଇ ମୋ ସଂସାର ଚଳଉଥିଲି, ସେମାନେ ସେମିତି ଢୋଲ ମହୁରୀ ବଜେଇ ତାଙ୍କ ସଂସାର ଚଳେଇବେ। ଖାଲି ସେ ଦି ଜଣଙ୍କର ବାହାଘର କେମିତି ହବ, ତୁ ସେଇ କଥା ଚିନ୍ତା କର।
ବାପା ଠିକ କହିଛନ୍ତି ବୋଉ। ଠିକ ହେଇଯିବ, ତାପରେ କଣ ଚିନ୍ତା କରିବି, ହେଲା?
ହଁ, ସେ ଦି ଜଣ ବାହାଘର ନହେଲେ ବଟିଆ ଭାଇର ଆତ୍ମାଟା ଆରପାରିରେ ଜମା ଶାନ୍ତି ପାଇବନି।
ହଉ ସାରିଆ, ବଟିଆଟା ମତେ ସବୁବେଳେ ସପନରେ କହୁଛି, ଏରେ ବଟିଆ, ମୋ କାହ୍ନୁ ଆଉ ଦୀପାର ହଉ ସାରିଆ, ଗଲାବେଳେ ମତେ ଗୋଟେ ବଡ ଗୁରୁ ଦାୟିତ୍ୱ ଦେଇଗଲା।
ଲାଗିଲା। ଏଇ, ତମେ ଗୋଟେ କାମ କର, ଶୀଘ୍ର ପଣ୍ଡିତ ପାଖକୁ ଯାଅ, ଭଲ ଦିନ ବାର ଦେଖି ସେ ଦି ଜଣଙ୍କ ବାହାଘର ସାରିଯିବ।
ହଁ, ତୁ ଠିକ କହିଛୁ। ମୁଁ ଏବେ ଯାଉଛି ପଣ୍ଡିତ ପାଖକୁ, ଦିନ ବାର ତିଥି ଠିକ କରିକି ଆସିବି, ହେଲା?